ନମସ୍କାର, ଦେବସ୍ମିତା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଜାନୁଆରୀ 26 ଆଜି ଆମର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଜଣାଉଛି। ଆଉ ଦେଖନ୍ତୁ, ଆମ ପ୍ରତିମା ପଣ୍ଡା ଗୁରୁର ପିସ୍ ନାନୀ କେମିତି କାଟୁଛନ୍ତି ବ୍ଲାଉଜ କପଡ଼ା।
ଟେଲର ଝିଅ, ଟେଲର ରାଣୀ।
ଟେଲର ସିଏ ଆଉ ମାନେ ବ୍ଲାଉଜ ଉପରେ ବ୍ଲାଉଜ ତାଙ୍କର ଅର୍ଡ଼ର ପଡ଼ୁଛି, ତେଣୁକରି ସେ ଖାଲି କପଡ଼ା କାଟିବାରେ ବ୍ୟସ୍ତ।
ମାସକୁ 2 ଲକ୍ଷ।
ନାଇଁ, ଏଇଟା ମିଛ କଥା, ଏଇଟା ଫୁଟାଣିଆ କଥା। ମାସକୁ ତିଆରି ହେଉଛି ନେଟ୍ କପଡ଼ାରେ। ତାର ଅସ୍ତ୍ର ବି କାଟି ଦେଇଛ ନା? ଏ ଅସ୍ତ୍ର ସବୁ କାଟିକି ଆଗ ଥୋଇ ଦେଇଛ। ଏଇ ମାପରେ ତିଆରି ହବ ବ୍ଲାଉଜଟା, ପ୍ଲେନ୍ ବ୍ଲାଉଜଟା ବୋଧେ ନା?
ଅସ୍ତ୍ର ପକା।
ଅସ୍ତ୍ର ପକା।
ଏଟା କପଡ଼ାଟା।
ଏଇ କପଡ଼ାର ମ୍ୟାକ୍ସ ତିଆରି ହବନି ନା?
ନା, ଏଟା ନେଟ୍ଟା।
ମାସ୍କ ପିନ୍ଧିଲେ ପୋଲିସ ଆଗ ଆସିକି ଧରିବ।
ମ୍ୟାକ୍ସଟା ଧର ଏଇଥିରେ ଯଦି କପଡ଼ା ବଞ୍ଚିଥାନ୍ତା, ଏଇଥିରେ ଗୋଟେ ମ୍ୟାକ୍ସଟେ ବି ତିଆରି କରିଦେଇଥିଲେ ଭଲ ହେଇଥାନ୍ତା। ଆମ ଝିଅ ହେରିକା ସବୁ ଯାଇଛନ୍ତି ଅଗଷ୍ଟ 15, ତମେ ଏଇ ଯୋଉ ଜାନୁଆରୀ 26 ଠିକି ଯୋଉ ପତାକା ଉତ୍ତୋଳନ ହଉଛି।
ଅଗଷ୍ଟ 15 ଖାଲି ତ ସ୍ୱାଧୀନ ହେବାରେ ଚାଲିଛି ଦେଶ।
ଜାନୁଆରୀ 26 ସେଇଠି ପତାକା ଉତ୍ତୋଳନ ହଉଛି, ସମସ୍ତେ ଯାଇଛନ୍ତି। ଏଇ ଯୋଉ କୁଶ ଭାଇଙ୍କର ଗୋଟେ ବଡ଼ ବ୍ୟାଗଟେ ନେଇକି କଣ ଗଲେ, କଣ କରିବେ ବୋଧେ?
ଆମର ବିସ୍କୁଟ ଯାଇଛି କହୁନ।
ଆମର ବି ବିସ୍କୁଟ ନେଇକି ଝିଅ ଯାଇଛି, ଗୋଟେ ପ୍ୟାକେଟ୍ ବିସ୍କୁଟ। ସେ କହିଲା, ମାମା ମୁଁ ବାଣ୍ଟିବି। ଗୋଟେ ଛୋଟ, ବେଶୀ ବଡ଼ ପ୍ୟାକେଟ୍ ତ ଆମେ ଦେଇପାରିବୁନି, ଗୋଟେ ଛୋଟ ପ୍ୟାକେଟ୍, ଏଡ଼େ ବଡ଼ ପ୍ୟାକେଟ୍, ଯୋଉ 5 ଟଙ୍କିଆ ବିସ୍କୁଟଟେ ତାର ଗୋଟେ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ଆମେ ଦେଇପାରିବୁନି।
100 ଟଙ୍କା।
ଏ 100 ଟଙ୍କା ଭିତରେ ଛୋଟ ପିଲାଙ୍କୁ ଦବା କଥା, ଆଉ ତା ସାଙ୍ଗମାନଙ୍କୁ ସେ ଯାହା ଦବ। ଆଉ ଯାଇଛନ୍ତି, ଚକୋଲେଟ୍ ବିସ୍କେଟ୍ ନେଇକି ଯାଇଛନ୍ତି। ସିଏ ପୁରା ଟିପଟପ୍ ଉପରେ ବ୍ୟାଚ୍ ଫ୍ୟାଚ୍ ଲଗେଇ, ପତାକା ଫତାକା ଧରି, ସକାଳୁ ଗାଧେଇ ପୁରା ରେଡି ହେଇକି ଯାଇଛି ଜାଗା ଉପରକୁ ଯାଇଛି।
ସେ ଆସିଲେ ତାର କରିଦେବି ପକେଇ।
ଆଉ
ବେଲୁନ ଉପରକୁ ଏବେ ହାତଟା ଏ ସାର୍ଟଟା ଭିଡ଼ ଉପରକୁ ହବା।
ଝିଅ, ଏମିତି କରେ, ଏ ନେ ନେ କରେ। ହଁ, ଯା ଯା, ଭାଇ ପାଖକୁ ଯା, ଜୟ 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 କହିକି ଯା। ଉପରକୁ ଟେକ ପତାକା, ଦେଖୁନୁ।
ଜୟ ପାଟିରେ।
ସବୁଠୁ ବଡ଼ ପାଟି କରୁଛୁ।
ପତାକାଟା ମତେ ଦିଅ, ଦିଅ ଦିଅ ଭାଇ, ଦବନି?
ତମେ